Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ରାଜା ହେବ କିଏ ବିଷୟର ପ୍ରଶ୍ନ ଉତ୍ତର ସବୁକୁ। ଆର ଲେଖକ ହେଉଛନ୍ତି ହରେକୃଷ୍ଣ ମହାତାବ। ତମେମାନେ ଦେଖିପାରୁଥିବ, 1 ନମ୍ବରରେ ପଠିତ ବିଷୟରୁ ଉତ୍ତର ଦେବା ପାଇଁ କିଛି ପ୍ରଶ୍ନ ରହିଛି, 2 ନମ୍ବରରେ ସରଳାର୍ଥ ରହିଛି, 3 ନମ୍ବରରେ ଦୀର୍ଘ ଉତ୍ତର ଲେଖିବା ପାଇଁ ଗୋଟିଏ ପ୍ରଶ୍ନ ରହିଛି, 4 ନମ୍ବର ସ୍ତମ୍ଭ ମେଳନ, 5 ନମ୍ବର ବାକ୍ୟ ଗଠନ, 6 ନମ୍ବର ବିପରୀତ ଶବ୍ଦ, 7 ନମ୍ବର ଶୁଦ୍ଧ କରିକି ଲେଖିବା, 8 ନମ୍ବର ଯୁଗ୍ମ ଶବ୍ଦ ଲେଖିବା। ଦେଖ, କେଉଁମାନଙ୍କ ମନରେ ଭାଳେଣି ପଡ଼ିଲା? ଉତ୍ତର ହେଉଛି ମନ୍ତ୍ରୀ ଓ ପ୍ରଜାମାନଙ୍କ ମନରେ ଭାଳେଣି ପଡ଼ିଲା। କେଉଁମାନେ ପ୍ରମାଦ ଗଣିଲେ? ସାଧୁ ପ୍ରକୃତିର ଲୋକେ ପ୍ରମାଦ ଗଣିଲେ। ସମସ୍ୟାର ସମାଧାନ ପାଇଁ ସମସ୍ତେ କାହା ପାଖକୁ ଆସିଲେ? ସମସ୍ୟାର ସମାଧାନ ପାଇଁ ସମସ୍ତେ ତପସ୍ୱୀ ବାବାଜୀଙ୍କ ପାଖକୁ ଆସିଲେ। ବାବାଜୀ ସମସ୍ତଙ୍କୁ କେଉଁ ସ୍ଥାନକୁ ଆସିବାକୁ ଡାକିଲେ? ବାବାଜୀ ସମସ୍ତଙ୍କୁ ତାଙ୍କ ବଗିଚାକୁ ଆସିବାକୁ ଡାକିଲେ। 1 ନମ୍ବର କ୍ୱେଶ୍ଚିନ୍ ହେଉଛି, ରାଜା ହେବା ପାଇଁ କେତେ ଜଣଙ୍କର ନାମ ଆସିଲା? ରାଜା ହେବା ପାଇଁ 3 ଜଣଙ୍କର ନାମ ଆସିଲା। 6 ନମ୍ବର ପ୍ରଶ୍ନଟି ରହିଛି, ଶେଷରେ କିଏ ରାଜା ହେଲେ? ଶେଷରେ ତୃତୀୟ ବ୍ୟକ୍ତି ଜଣକ ରାଜା ହେଲେ। 2 ନମ୍ବର ଆମର ସରଳାର୍ଥ ରହିଛି, ରାଜା ହେବ କିଏ? ଜଣେ କେହି ରାଜା ନହେଲେ ରାଜ୍ୟ ଚଳିବ ନାହିଁ। ଆମେ ସବୁ ସରଳାର୍ଥ ପରି ଏଇଟାକୁ ବି ଲେଖିବା। ରାଜା ଡଟ୍ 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 ନାହିଁ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ହରେକୃଷ୍ଣ ମହାତାବଙ୍କ ଦ୍ୱାରା ଲିଖିତ ରାଜା ହେବ କିଏ ଗଦ୍ୟରୁ ଆସିଅଛି। ଏକ ରାଜ୍ୟରେ ହଠାତ୍ ରାଜାଙ୍କର ମୃତ୍ୟୁ ଘଟିଲା। ରାଜାଙ୍କର କୌଣସି ସନ୍ତାନ ନଥିଲେ। କିଛି ସମୟ ପରେ ରାଣୀ ମଧ୍ୟ ପ୍ରାଣ ହରାଇଲେ। ଫଳସ୍ୱରୂପ ରାଜ୍ୟ ମୁରବୀବିହୀନ ହୋଇଗଲା। ଏହାପରେ ପ୍ରଜା ଓ ମନ୍ତ୍ରୀମାନଙ୍କର ଚିନ୍ତା ପଡ଼ିଗଲା ଯେ ବର୍ତ୍ତମାନ ରାଜା କିଏ ହେବ? ଯଦି ରାଜ୍ୟରେ ରାଜା ନ ରୁହନ୍ତି, ତାହେଲେ ଚାରିଆଡ଼େ ଅରାଜକତା ଖେଳିଯିବ। ଦୁଷ୍ଟ ଲୋକମାନେ ଲୋକମାନଙ୍କୁ ହଇରାଣ କରିବେ। ରାଜାଙ୍କ ବିନା ରାଜ୍ୟ ସୁରୁଖୁରୁରେ ଚଳିପାରିବ ନାହିଁ। ଏହି ସରଳାର୍ଥଟିକୁ ଆମେ ଏହିପରି ଭାବରେ ଲେଖିପାରିବା। ଦ୍ୱିତୀୟ ସରଳାର୍ଥଟି ରହିଛି, କିଏ ରାଜା ହେଲେ ଭଲ ହେବ? ସେହିପରି ଭାବରେ ଆମେ ଲେଖିବା, କିଏ ଡଟ୍ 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 ହେବ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଲେଖକ ହରେକୃଷ୍ଣ ମହାତାବଙ୍କ ଦ୍ୱାରା ଲିଖିତ ରାଜା କିଏ ହେବ ବିଷୟରୁ ଆସିଅଛି। ରାଜାଙ୍କର ମୃତ୍ୟୁ ପରେ ସମସ୍ତେ ଚିନ୍ତାରେ ପଡ଼ିଗଲେ ଯେ ରାଜା ହେବ କିଏ? ରାଜା ବାଛିବା ନିମନ୍ତେ ସମସ୍ତେ ବାବାଜୀଙ୍କର ମତ ଲୋଡ଼ିଲେ। ବାବାଜୀ ଏକ ଉପାୟ ପାଞ୍ଚି ନିଜର ଫଳ ବଗିଚାକୁ ରାଜ୍ୟସାରା ଲୋକଙ୍କୁ ଡାକି ଗଛରୁ ଫଳ ଖାଇବା ପାଇଁ କହିଲେ। ଫଳ ଖାଇସାରିବା ପରେ ସମସ୍ତ ରାଜ୍ୟବାସୀ ବାବାଜୀଙ୍କ ପାଖରେ ରୁଣ୍ଡ ହେଲେ। ବାବାଜୀ ସମସ୍ତଙ୍କୁ ପଚାରିଲେ, ତମମାନଙ୍କ ଭିତରୁ କିଏ ରାଜା ହେଲେ ଭଲ ହେବ? କିଏ ରାଜା ହେବା ଦ୍ୱାରା ରାଜ୍ୟରେ ଶାନ୍ତି ବଜାୟ ରହିବ? ଏଥର ଆମେମାନେ ବିଷୟରେ ଥିବା ବ୍ୟାକରଣ ବିଭାଗକୁ ଆଲୋଚନା କରିବା। ବ୍ୟାକରଣରେ 4 ନମ୍ବର ହେଉଛି ସ୍ତମ୍ଭ ମେଳନ କରିବା। ସ୍ତମ୍ଭ ମେଳନଟି ଦେଖ, ପୁଅର ହେବ ଝିଅ, ଠେଙ୍ଗା ବାଡ଼ି, ଚୁପ୍ ଚାପ୍, ସାଧୁ ପ୍ରକୃତି, ଉପାୟ ପାଞ୍ଚିବା, ହାତ ଗୋଡ଼, ଠେଲା ପେଲା। 5 ନମ୍ବରଟି ରହିଛି ବାକ୍ୟ ଗଠନ କରିବା। ଡାକ୍ତର, ଡାକ୍ତର ରୋଗୀମାନଙ୍କର ଚିକିତ୍ସା କରନ୍ତି। ରାଜ୍ୟ, ଆମ ରାଜ୍ୟର ନାମ ଓଡ଼ିଶା। ମୃତ୍ୟୁ, ମୃତ୍ୟୁ ସବୁବେଳେ ଅଚାନକ ହିଁ ଆସିଥାଏ। ପ୍ରଜାମାନଙ୍କ, ପ୍ରଜାମାନଙ୍କ ଭଲମନ୍ଦ ବୁଝିବା ରାଜାର କର୍ତ୍ତବ୍ୟ ଅଟେ। ବାବାଜୀ, ବାବାଜୀ ଜଣକ ଧ୍ୟାନରେ ବସିଛନ୍ତି। ଋଣ, ମୁଁ ମୋର ସାଙ୍ଗଠାରୁ 1000 ଟଙ୍କା ଋଣ ଆଣିଛି। ପର ସମ୍ପତ୍ତି, ପର ସମ୍ପତ୍ତି ଉପରେ ଦୃଷ୍ଟି ପକାଇବା ଉଚିତ ନୁହେଁ। 6 ନମ୍ବରଟି ରହିଛି ବିପରୀତ ଶବ୍ଦ ଲେଖ। ରାଜା ପ୍ରଜା, ମୃତ୍ୟୁ ଜନ୍ମ, ସାଧୁର ଅସାଧୁ, ଉପାୟର ନିରୁପାୟ, ଅଭିଶାପର ଆଶୀର୍ବାଦ, ସୁବିଧାର ଅସୁବିଧା, ବହୁତର କମ୍। 7 ନମ୍ବରଟି ରହିଛି ଶବ୍ଦ ଶୁଦ୍ଧ କର।
ଦେଖ କେମିତି ସ୍ପେଲିଂ ମିଷ୍ଟେକ୍ ଲେଖିଛି, ତମେମାନେ ଆକୁ ଠିକ୍ କରିକି ଲେଖିବ। 8 ନମ୍ବରଟି ଦେଇଛି, ଯୁଗ୍ମ ଶବ୍ଦ ଲେଖ। ରାଜାର ପ୍ରଜା, ଠେଲି ପେଲି, ଫଳ ଫୁଲ, ଗୋରୁ ଗାଈ, ଲଗା ଲଗି, ନିଶି ଦିବା, ଆଶା ନିରାଶା, ଆୟର ବ୍ୟୟ, କଳି ଝଗଡ଼ା, କ୍ଷୀରି ପୁରୀ, ଜୀବ ଜନ୍ତୁ, ଧସ୍ତା ଧସ୍ତି। ଏହିପରି ଭାବରେ ଏଇସବୁ ହେଉଛି ତମମାନଙ୍କର ଏହି ବିଷୟର ରାଜା ହେବ କିଏ ବିଷୟର ସବୁତିକ ପ୍ରଶ୍ନ ଉତ୍ତର। ଭାବୁଛି ତମମାନଙ୍କୁ ପ୍ରଶ୍ନ ଉତ୍ତର ସବୁତିକ ବହୁତ ସାହାଯ୍ୟ କରିବ।